ବସନ୍ତ କୁମାର ତ୍ରିପାଠୀ, ପ୍ରିନ୍ସିପାଲ, ଭେଙ୍କେଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲ, ୟୁନିଟ୍ 4, ଭୁବନେଶ୍ୱରରୁ କହୁଛି। ଭେଙ୍କେଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲ ଗୋଟିଏ ସ୍କୁଲ ଭୁବନେଶ୍ୱରରେ, ଯେଉଁଠାରେ ସରସ୍ବତୀ ପୂଜା ଏବଂ ଗଣେଶ ପୂଜା ପିଲାମାନଙ୍କ ପାଇଁ ମହା ଆଡ଼ମ୍ବରରେ ପାଳନ କରାଯାଏ। ସ୍ପେଶିଆଲି ପୂଜା ପିଲାମାନଙ୍କ ପାଇଁ କରାଯାଉଛି। ପିଲାମାନଙ୍କର ଆପଣ ଜାଣିଛନ୍ତି ଯେ ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତୀ, ବିଦ୍ୟାଦାୟିନୀ ଆଉ ବିଦ୍ୟାର ଭଣ୍ଡାର। ପିଲାମାନଙ୍କର ବିଦ୍ୟାରେ ଉନ୍ନତି ପାଇଁ ପିଲାମାନେ ସରସ୍ୱତୀ ପୂଜା କରୁଥାନ୍ତି ଏବଂ ଆମର ସ୍କୁଲ ଗୋଟିଏ ସ୍କୁଲ ଭୁବନେଶ୍ୱରରେ, ଯିଏକି ପ୍ରତିବର୍ଷ ସରସ୍ୱତୀ ପୂଜା ଆଉ ଗଣେଶ ପୂଜା ପାଳନ କରାଯାଏ ପିଲାମାନଙ୍କ ପାଇଁ। ଆଉ ପିଲାମାନେ ବହୁତ ଆନନ୍ଦ ଉଲ୍ଲାସରେ ସ୍କୁଲକୁ ଆସନ୍ତି ଏବଂ ପୂଜା ସାରି ପ୍ରସାଦ ସେବନ କରନ୍ତି। ଏଠି ପ୍ରସାଦ ସେବନ କେବଳ ପିଲାମାନଙ୍କ ପାଇଁ ନୁହେଁ, ଯେଉଁ ଅତିଥି ବା ଯେଉଁ ଗାର୍ଡ଼ିଆନ୍, ଯେଉଁ ପ୍ୟାରେଣ୍ଟସ୍ ମାନେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ପ୍ରସାଦର ବ୍ୟବସ୍ଥା ଅଛି। ଆଉ ଏଠି ଯେଉଁମାନେ ଆସନ୍ତି, ବହୁତ ଖୁସିରେ ପ୍ରସାଦ ପାଇକି ଯାଆନ୍ତି। ଆଉ ଏ ପରମ୍ପରା ଆମର ଯିଏ ଫାଉଣ୍ଡର ଆଉ କୋ ଫାଉଣ୍ଡର ଆମର ରବୀନ୍ଦ୍ରନାଥ ପତି ଏବଂ ଚନ୍ଦ୍ରଶେଖର ପତି, ସେ ଆରମ୍ଭ କରିଥିଲେ ଏଇ ଯେଉଁ ପରମ୍ପରା। ଏ ପରମ୍ପରା ସବୁଦିନ ପାଇଁ ଚାଲିବ ଆଉ ସ୍କୁଲ ଥିବା ପର୍ଯ୍ୟନ୍ତ ଆଉ ଆମେ ଥିବା ପର୍ଯ୍ୟନ୍ତ ଏଇ ସରସ୍ୱତୀ ଗଣେଶ ପୂଜାର ଯେଉଁ ପରମ୍ପରା ଚାଲୁ ରହିବ।
ସାର୍, ବର୍ତ୍ତମାନ ଦେଖିବା ସରକାର ନୂତନ ଶିକ୍ଷାନୀତି ବର୍ତ୍ତମାନ ପ୍ରଣୟନ କରିବାକୁ ଯାଉଛନ୍ତି ସାର୍, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଯେତେବେଳେ ଏଇଟା ହେଉଛି ଜାତୀୟ ଶିକ୍ଷାନୀତି। ଜାତୀୟ ଶିକ୍ଷାନୀତି ସବୁ ସ୍କୁଲ ପାଇଁ ସମାନ ଆଉ ପ୍ରତ୍ୟେକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ପ୍ଲାନିଂ କରୁଛନ୍ତି କ'ଣ କ'ଣ ସବୁ ଜାତୀୟ ଶିକ୍ଷାନୀତିରୁ ଗ୍ରହଣ କରି ଆଉ ପିଲାମାନଙ୍କ ପାଇଁ ଉପଯୋଗ କରିବେ। ଆଉ ସେଇଟା ତ ସମସ୍ତେ ଏଇ ଯେଉଁ ଶିକ୍ଷାନୀତିକୁ ସମସ୍ତେ ପାଳନ କରିବେ ସବୁ ସ୍କୁଲ। ଆଉ ସେଥିପାଇଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତା'ର ପ୍ଲାନିଂ ଆରମ୍ଭ କରିଦେଲେଣି ଏବଂ ଖୁବ୍ ଶୀଘ୍ର ସେଇଟା ଇମ୍ପ୍ଲିମେଣ୍ଟ କରିବେ ଆଉ ଆ ଦେହରେ କିଛି ସନ୍ଦେହ ନାହିଁ। ଆଉ ଏଇଟା ଜାତୀୟ ଶିକ୍ଷାନୀତିରେ ବହୁତ ଗୁଡ଼ିଏ ଉପଯୋଗୀ ପ୍ରଣାଳୀ ସବୁ ଅଛି, ଯାହାଫଳରେ କି ସେ ଗୋଟେ ପିଲା ମାଟ୍ରିକ ପାସ୍ କରିସାରିଲା ପରେ କିଛି ନା କିଛି ଧନ୍ଦାମୂଳକ କାର୍ଯ୍ୟ କରିପାରିବ ଆଉ ନିଜ ପେଟ ପୋଷିବା ପାଇଁ ସବୁ କିଛି ଉପାର୍ଜନ କରିପାରିବ ଏଇ ଜାତୀୟ ଶିକ୍ଷାନୀତିରୁ। ଆଉ ଜାତୀୟ ଶିକ୍ଷାନୀତିଟା ହେବା ଦରକାର କାହିଁକି? ଏଇଟା ଜାତୀୟ ଶିକ୍ଷାନୀତି ବହୁତ ବର୍ଷ ପରେ ଆରମ୍ଭ ହେଇଛି। ଆଉ ଗୋଟେ ଥିଲା ତା ପୂର୍ବରୁ କୋଠାରୀ କମିଶନ, ସେ ଗୋଟେ ଜାତୀୟ ଶିକ୍ଷାନୀତି। ତାପରେ ବର୍ତ୍ତମାନ ଏଇ ଯେଉଁ ଜାତୀୟ ଶିକ୍ଷାନୀତି 2020 ଆମ ପାଇଁ ବହୁତ, ପିଲାମାନଙ୍କ ପାଇଁ, ଆମ ପାଇଁ, ସବୁ ସମସ୍ତଙ୍କ ପାଇଁ ବହୁତ ଲାଭଦାୟକ ହେବ।
ସାର୍, ସରସ୍ୱତୀ ପୂଜା ଦେଖୁଛନ୍ତି, କେତେ ଉତ୍ସାହର ମାହୋଲ ଅଛି ଆଜି ସାର୍, ଧୁମଧାମରେ ପାଳନ ହେଉଛି, ତାକୁ ନେଇ
କ'ଣ ରହିବ ଅଭିଭାବକମାନଙ୍କ?
ଏଇଟା ହେଉଛି ପିଲାମାନଙ୍କର ଉତ୍ସାହଟା ଦେଖୁଛୁ ଆମେ। ପିଲାମାନେ ଏତେ ଉତ୍ସାହିତ ଅଛନ୍ତି ଯେ ସେମାନେ ନିଜକୁ ଭୁଲି ଯାଉଛନ୍ତି ଯେ ମୁଁ ବଡ଼ ଲୋକମାନେ ଅଛନ୍ତି, ତାଙ୍କୁ ଟିକେ ପ୍ରଣାମ କରିବି, ଇଏ କରିବି, ସେ କରିବି। ତଥାପି ବି ମୁଁ ଦେଖିଲି ସେ ଜିନିଷଟା ବି ଆମ ପିଲାଙ୍କ ପାଖରେ ଅଛି। ଆଉ ପିଲାମାନେ ଗୁରୁଜନମାନଙ୍କୁ ଭକ୍ତି କରନ୍ତି ଏବଂ ପୂଜା ମଧ୍ୟ ସେଇ ଧାରାରେ କରୁଛନ୍ତି। ପୂଜା ତାଙ୍କୁ ପୂଜାରେ ଆସି ପୂଜାରେ ସହଯୋଗ କରିବା, ତ ପୂଜାରେ ପୁଷ୍ପାଞ୍ଜଳି ଦେବା, ପୁଷ୍ପାଞ୍ଜଳି ପରେ ପରେ ପ୍ରସାଦ ସେବନ, ଏଟା ସବୁ ତାଙ୍କ ପାଇଁ ଗୋଟେ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଆଉ ସ୍କୁଲ ତରଫରୁ।
ସାର୍।